ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଓ ସହଯୋଗ ପାଇ ଦୀର୍ଘ 18 ବର୍ଷ ପରେ ଓଡ଼ିଶା ସମାଚାର ଆଉ ପାଦେ ଆଗକୁ ଆଜି ପଦାର୍ପଣ କରୁଛି। Digital media, mobile TV, YouTube ମାଧ୍ୟମରେ ବର୍ତ୍ତମାନ ପଦାର୍ପଣ କରୁଛି ଓଡ଼ିଶା ସମାଚାର। ଓଡ଼ିଶା ବିକାଶ, ପ୍ରଗତି, ଅଭାବ ଅନଟନ, ଅସୁବିଧା ତଥା ଜନସମସ୍ୟା ଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଏଇ ଭିନ୍ନ ପ୍ରୟାସ। ଜୟ ଜଗନ୍ନାଥ।
ରାଜଧାନୀକୁ ପଲିଥିନ୍ ତଥା ପ୍ରଦୂଷଣ ମୁକ୍ତ କରିବାକୁ ଗତବର୍ଷ ଗାନ୍ଧୀ ଜୟନ୍ତୀରେ ସରକାର ନେଇଥିଲେ କଠୋର ନିଷ୍ପତ୍ତି। ରାଜ୍ୟକୁ ପଲିଥିନ୍ ମୁକ୍ତ କରିବା ନେଇ ରାଜ୍ୟ ସରକାରଙ୍କ ଏହି ଘୋଷଣାକୁ ଇତିମଧ୍ୟରେ ଏକ ବର୍ଷ ପୂରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶକୁ ପଲିଥିନ୍ ମୁକ୍ତ କରିବା ଲାଗି ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି। ଅନେକ ମୋଦିଙ୍କ ସ୍ୱରରେ ସ୍ୱର ମିଳାଇ ଏହାକୁ ସ୍ୱାଗତ କରିଥିଲେ ମଧ୍ୟ ଏହାକୁ କାର୍ଯ୍ୟରେ ପରିଣତ କରିବାରେ ସେମାନଙ୍କଠାରେ ଆନ୍ତରିକତା ପରିଲକ୍ଷିତ ହେଉନାହିଁ। ରାଜଧାନୀର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ପଲିଥିନ୍ ବ୍ୟବହାର ନ କରିବା ପାଇଁ ସଚେତନତା ଓ ଜୋରିମାନା ବ୍ୟବସ୍ଥା ସତେ ଯେମିତି ସଭା ସମିତି ମଧ୍ୟରେ ସୀମିତ ରହିଯାଇଥିବା ପ୍ରତୀତ ହେଉଛି। ବଜାରରେ ଏବେ ବି ଖୁଲମଖୋଲା ପଲିଥିନ୍ ବ୍ୟବହାର କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।